ଉପସ୍ଥିତ ଥିବା ଆମ ନୀଲାଗଡ଼ା ପ୍ରାଥମିକ ବିଦ୍ୟାଳୟର ସମ୍ମାନୀୟ ପ୍ରଧାନ ଶିକ୍ଷକ ଏବଂ ସଭାପତି ମହୋଦୟ ଓ ଆମ ଗ୍ରାମବାସୀ ବୃନ୍ଦଙ୍କୁ ମୋର ଶୁଭ ସକାଳ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ଆଜି ମୁଁ ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଅଗଷ୍ଟ 15 ଆମ ପାଇଁ ସବୁବେଳେ ଏକ ବିଶେଷ ଦିନ ଭାବରେ ରହିଆସିଛି। ଏହି ଦିନରେ ଆମେ ଦେଶର ସମସ୍ତ ଗୌରବକୁ ସ୍ମରଣ କରିଥାଉ। ଭାରତର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷ ଓ ବଳିଦାନକୁ ମନେ ପକାଇଥାଉ। ବହୁ ବର୍ଷ ଧରି ବ୍ରିଟିଶମାନଙ୍କ ଦ୍ୱାରା ଦାସତ୍ୱ ଭୋଗିବା ପରେ ଆମ ଦେଶ ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ସ୍ୱାଧୀନ ହେଲା। ବ୍ରିଟିଶମାନଙ୍କର ଅତ୍ୟାଚାର ଶିକାର ହେବା ପରେ ନିଜର ସ୍ୱାଧୀନତା ପାଇଁ ଦେଶର ଅନେକ ବୀର ଯୋଦ୍ଧା ବଳିଦାନ ଦେଇଥିଲେ। ସେମାନଙ୍କ ବଳିଦାନ ହିଁ ଆମ ପାଇଁ ସ୍ୱାଧୀନ ଦେଇଛି। ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀ ଓ ଅଦ୍ୟମ ପ୍ରଚେଷ୍ଟା ଓ ତ୍ୟାଗ ବଳରେ ଆମ ଭାରତ ଇଂରେଜ କବଳରୁ ମୁକ୍ତ ହୋଇ ସ୍ୱତନ୍ତ୍ର ହୋଇଥିଲା। ଆଜି ସାରା ବିଶ୍ୱରେ ଏହି ତିରଙ୍ଗା ପତାକା ଉଡ଼ୁଛି ଏବଂ ଶହୀଦ ହେଇଥିବା ଯବାନମାନଙ୍କୁ ବା ସୈନିକମାନଙ୍କୁ ମନେ ପକାଇ କାନ୍ଦୁଛି। ଆସନ୍ତୁ, ଆଜି ସେହି ଯବାନମାନଙ୍କୁ ଭୁଲିବା ନାହିଁ। ଆମର ସାହସୀ ସୈନିକମାନଙ୍କୁ ଧନ୍ୟବାଦ ଯେ ସେମାନଙ୍କ ହେତୁ ଦେଶରେ ଶାନ୍ତିରେ ରହିପାରୁଛୁ। ଶତ୍ରୁ ଆଗରେ ନିଜର ବୀରତ୍ୱ ଦେଖାଇ ଦେଶକୁ ସୁରକ୍ଷିତ କରନ୍ତୁ। ସେହିପରି ଆମେ ମଧ୍ୟ ଆମ ଦେଶକୁ ମହାନ କରିବା ପାଇଁ ଜଣେ ସଚ୍ଚୋଟ ନାଗରିକ ଭାବରେ ଆମର କର୍ତ୍ତବ୍ୟ ପାଳନ କରିବାକୁ ଆଜି ପ୍ରତିଶ୍ରୁତି ନେବା। ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପିଲାମାନଙ୍କୁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ପଠାନ୍ତୁ। ପିଲାମାନେ ବିଦ୍ୟାଳୟ ନ ଆସିଲେ ପାଠଶାଠ ବୁଝିପାରିବେନି କେଉଁଦିନ କ'ଣ ପଢ଼ା ହେଉଛି, ଯାହାଫଳରେ କି ପିଲା ପଛୁଆ ରହିଯିବେ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ବର୍ତ୍ତମାନ ତ 40-50 ବର୍ଷ ହେଇଗଲାଣି। ଆପଣଙ୍କ ଯୁଗରେ, ଆପଣଙ୍କ ସେଇ ସମୟରେ କେତେ କଷ୍ଟରେ ଚଳୁଥିଲେ। ଚାଷ କାମ କରିବାକୁ ଗଲେ କାଠ ଲଙ୍ଗଳ ତିଆରି କରିକିନା ଚାଷ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଯୁଗରେ ବିଭିନ୍ନ ପ୍ରକାର ଯନ୍ତ୍ର ବାହାରିଲା, ଟ୍ରାକ୍ଟର ବାହାରିଲା, ପାୱାର ଟିଲର ବାହାରିଲା, ଇତ୍ୟାଦି ବହୁତ ପ୍ରକାର ଯନ୍ତ୍ର ବାହାରିଲା। ଅତି ସହଜରେ ଆମେ କାମ କରିପାରୁଛେ। ସେମିତି ଆମେ ପିଲାମାନଙ୍କୁ ପ୍ରତ୍ୟେକ ଦିନ ବିଦ୍ୟାଳୟ ପଠାଇବା, ପାଠ ସାଠ ପଢ଼ିବେ ପିଲା, ଆଉ ଭଲ ପାଠ ପଢ଼ିକି ନିଜର ପିତୃମାତାର ନାଁ ରଖିବେ, ପରିବାରର ନାଁ ରଖିବେ, ଗାଁର ନାଁ ରଖିବେ, ସେମିତି ପଞ୍ଚାୟତର ନାଁ ରଖିବେ, ବ୍ଲକର ନାଁ ରଖିବେ, ଯାଇକି ଆମ ଜିଲ୍ଲାର ନାଁ ରହିବ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।